ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଆପଣ ମାନେ ଜାଣିଥିବେ, ଭୁବନେଶ୍ୱରର ଫାଷ୍ଟ ଦିନରେ ଆମେ ଖଣ୍ଡଗିରି ଉଦୟଗିରି ବୁଲିବାକୁ ଯାଇଥିଲୁ। କାଲି ସିନା ଦେଇର ଛୁଟି ନଥିଲା, ସେଥିପାଇଁ ସିଏ ଆମ ସହିତ ବୁଲିବାକୁ ଯାଇପାରି ନଥିଲା। ଯେହେତୁ ଆଜି ଛୁଟିଟା ଅଛି, ସେଥିପାଇଁ ଆମେ ସମସ୍ତେ ମିଶିକି ରାଜ୍ୟ ସଂଗ୍ରହାଳୟକୁ ବୁଲିବାକୁ ବାହାରିଲୁ। ରାଜ୍ୟ ସଂଗ୍ରହାଳୟର ଏଣ୍ଟ୍ରି ଦ୍ୱାରଟା ଫୁଲ ଦ୍ୱାରା ଏତେ ସୁନ୍ଦର ଭାବରେ ସଜା ହେଇଥିଲା, କଣ କହିବି ଆଉ। ଭିତରକୁ ଯିବାକୁ କଣ ଆଉ ଇଚ୍ଛା ହଉଥିଲା? ଏଇଠି ତ ଏତେ ସୁନ୍ଦର ଭାବରେ ସଜା ହେଇ, ଭିତରକୁ ଯାଇ ବୁଲିବାକୁ ଆଉ କିଏ ପଚାରେ? ଜାଣିଛନ୍ତି ଆପଣ, ଏଇ ଜାଗାରେ ଫଟୋ ଉଠେଇବା ପାଇଁ ବି ଚାର୍ଜେସ୍ ଦବାକୁ ପଡେ। ଏଣ୍ଟ୍ରି ଟିକେଟ ବ୍ୟତୀତ ଫଟୋ ଉଠେଇବା ପାଇଁ ଗୋଟେ ଗୋଟେ ଫୋନ ପିଛା 10 ଟଙ୍କା ଲେଖା ଦବାକୁ ପଡେ।
ଏବେ ତ ସରକାର କୋଉ କୋଉ ମାଧ୍ୟମରେ ଆମ ମାନଙ୍କଠୁ ପଇସା ଲୁଟୁଛନ୍ତି। ନିଜ ଫୋନରେ ଫଟୋ ଉଠେଇବା ପାଇଁ ବି ଆମକୁ ତାଙ୍କୁ ଚାର୍ଜେସ୍ ଦବାକୁ ପଡୁଛି।
ଗଭର୍ଣ୍ଣମେଣ୍ଟ ଜାଗା ମାନଙ୍କରେ ଯଦି ଏଭଳି ଭାବରେ ଲୁଟପାଟ ହବ, ତାହେଲେ ପ୍ରାଇଭେଟ ଜାଗାରେ ଆଉ କଣ ହବ? ଛାଡନ୍ତୁ, ଆଉ କଣ କହିବା। ଆପଣ ମାନେ ଦେଖୁଛନ୍ତି ଏ ଡାଇନାସୋରକୁ, ଅରିଜିନାଲ ଭଳିକା ଲାଗୁନି? ଏଇ ଡାଇନାସୋରର ବଡି ମୁଭମେଣ୍ଟ ଆଉ ଗର୍ଜନ ସାଉଣ୍ଡ ଶୁଣିକି ଆମ ବାବୁନର କି ଅବସ୍ଥା। ଆମେ ଦି ଭଉଣୀ ଆଉ କୋଉ ଭଲ କି? ଆମେ ପା ଡରେଇବା ପାଇଁ ତା ସହିତ ଝିଟେଇ ପିଟେଇ ହେଇ ଲାଗୁଛୁ। ବାହାର ପଟ ଭଲ ଭାବରେ ବୁଲି ସାରିଲା ପରେ ଆମେ ମ୍ୟୁଜିୟମ ଭିତରକୁ ଯାଇଥିଲୁ। ଭିତରେ ଜଗନ୍ନାଥଙ୍କର କେତେ ସୁନ୍ଦର ରଙ୍ଗୋଲି ହେଇଛି, କିନ୍ତୁ ସେଠି ଭିଡିଓ କରିବା ଆଲାଉ ନଥିଲା। ତା ଭିତର ପଟ ଥିବା ଗାର୍ଡେନ ବି ଫୁଲରେ ବହୁତ ଭଲ ଭାବରେ ସଜା ହେଇଥିଲା। ଆହୁରି ମଧ୍ୟ ଏଠି ଛୋଟ ଛୋଟ ବେବି ଡାଇନାସୋର ଦିଟା ଥିଲେ, ଯାହାକୁ ଦେଖିକି ବାବୁନୁ ବିଲକୁଲ ବି ଡରୁ ନଥିଲା। ସେଠାରେ ଆଉ ବେଶୀ ସମୟ ନ ରହିକି ଆମେ ମାନେ ବାହାରି ଯାଇଥିଲୁ ଗଭର୍ଣ୍ଣର ହାଉସ ବୁଲିବା ପାଇଁ। ଏମିତିରେ ଦେଖିବାକୁ ଗଲେ ବି ଷ୍ଟେଟ ମ୍ୟୁଜିୟମକୁ କେତେବେଳେ ନା କେତେବେଳେ ଯାଇକି ବୁଲିକି ଆସିପାରିବୁ। ଫରକ ଏତିକି, ଏତେ ସୁନ୍ଦର ଫୁଲ ଆଉ ଦେଖିବାକୁ ମିଳିବନି, ସେଇ ଯାଇକି ଶୀତ ଦିନେ ହିଁ ଦେଖିପାରିବା। କିନ୍ତୁ ଯଦି ଆଜି ଗଭର୍ଣ୍ଣର ହାଉସ ଆସିବାଟା କ୍ୟାନସେଲ କରିଦେଇଥାନ୍ତି, ବର୍ଷେ ଯାଏଁ ଏଠାକୁ ଆସିବାକୁ ଆଉ ପରମିସନ ମିଳିନଥାନ୍ତା। ଯାହା ହଉ, ଦେଇ ଆଗରୁ ଅନଲାଇନରେ ଟିକେଟ ବୁକିଂ କରିଦେଇଥିଲା। ବିନା କିଛି ଝିନଝଟରେ ଆରାମସେ ଆମେ ବୁଲିଲୁ। କଣ କହିବି ସାଙ୍ଗମାନେ, ଯେଡେ ବଡ ଏରିଆ ଇଏ ହେଇଛି, ଆମର ଦି ତିନିଟା ଗାଁ ଏଇ ଗୋଟାଏ ଜାଗାରେ ସ୍ଥାନ ପାଇଯିବ। ଏଇ ଗୋଟିଏ ଜାଗାରୁ ହରିଣ, ଝରଣା, ଆହୁରି କେତେ ସାରା ଏକ୍ସପିରିଏନ୍ସ ଆପଣ ମାନେ ପାଇପାରିବେ। ଆମେ ତ ଆରକ କର୍ମ କୋଢିଆଣୀ ଗୁରାକ, ଟିକେ ନାକୁ କଣ ବୁଲିଛୁ କି ନାହିଁ, ଆମ ଗୋଡ ହାତ କଣ ହେଇଗଲା। ସେଇ ପାଖରେ ଥିବା ପାର୍କରେ ଯାଇକି ଆମେମାନେ ବସି ପଡିଲୁ। ବାହାରୁ ଆଣିଥିବା ଜଳଖିଆ ଖାଇସାରିକି ଆମେମାନେ ବାହାରି ଗଲୁ ସେଠି ଛୋଟ ଛୋଟ ଚିଡିଆଖାନା ଦେଖିବା ପାଇଁ। ସେଠାରେ ବୁଲାବୁଲି ସାରିକି ରାତି ହବା ଆଗରୁ ହିଁ ଆମେ ଦେଇ ରୁମକୁ ଫେରି ଆସିଥିଲୁ, ନହେଲେ ବୋଉର ଗୋଟେ ବି ଗାଳି ତଳେ ପଡିବନି।